ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବର୍ଷା ଶୁଭମ ଏକ୍ସପ୍ରେସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ତ ବ୍ଲଗ୍ ବନ୍ଦ ଥିଲା। ଏବେ ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିହାତି ଭାବରେ ସେଇଟାକୁ ଦେଖିଦିଅନ୍ତୁ। ଆଉ ଏଇ କିଛି ଦିନ ଭିତରେ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ହେଇସାରିଛି। ସିଚୁଏସନ୍ରେ ବି ଚେଞ୍ଜେସ୍ ହେଇଛି, ରହିବା ପ୍ଲେସ୍ରେ ଚେଞ୍ଜ ହେଇଛି, ବହୁତ କିଛିରେ ଚେଞ୍ଜେସ୍ ଆସିଛି। ତ ସେସବୁ ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଆଜିର ଏଇ ଯେଉଁ ଫ୍ରେଶ୍ ଏପିସୋଡ଼ରେ କ'ଣ ଫ୍ରେଶ୍ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ବାଜିଛି 8:30 ଆଉ ମୁଁ ସକାଳୁ ଉଠିକି ଗାଧେଇକି ପୁରା ଫ୍ରେଶ୍ ହେଇସାରିଲାଣି, କାହିଁକିନା ଆଜି ହେଉଛି ଅଲବିଦା କହିବାର ପାଳି। ଅଲବିଦାଟା ଆକ୍ଚୁଆଲି ମୁଁ କହିବି ଆଉ ମୋତେ ବି କୁହାଯିବ, କାହିଁକିନା ଯେଉଁ 3 ବର୍ଷର ଗୋଟେ ଡ୍ୟୁରେସନ୍ ଥିଲା ଆମର ଗୋଟେ ଶିକ୍ଷା ବିଭାଗର, ଆମେ ସମସ୍ତେ ଜଣେ ଜଣେ ଛାତ୍ରଛାତ୍ରୀ ଥିଲୁ। ଆଜି ସେଇଠୁ ଅଲବିଦା କହିବାର ସମୟ। କହିଲା ବେଳକୁ ତା ଆଖିରେ ଲୁହ ପଳେଇ ଆସିଛି। ତ ଆଜି ଆମର ହେଉଛି ଫେରୱେଲ୍ ପାର୍ଟି। ତ ସେଇଠି ଆମମାନଙ୍କୁ କେମିତି କ'ଣ ସବୁ ଫେରୱେଲ୍ ଦିଆହେଉଛି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ କଣ୍ଡକ୍ଟ କରାହେଇଛି, ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରେଡ଼ି ହେବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ ଆଜି ସେଇ ଶାଢ଼ୀର ଲୁକ୍ରେ କେମିତି ଦେଖାଯାଉଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ, ଆସିକି ମୋ ସାଙ୍ଗ ପହଞ୍ଚିଗଲା ବର୍ତ୍ତମାନ ମୋତେ ଶାଢ଼ୀ ପିନ୍ଧାରେ ହେଲ୍ପ କରିବା ପାଇଁ। ମୋତେ ଶାଢ଼ୀ ପିନ୍ଧି ଆସେ, କିନ୍ତୁ ନିଜେ ପିନ୍ଧିବାଟା କେତେ ଡିଫିକଲ୍ଟ ସେଇଟା ଆପଣମାନେ ଜାଣିଥିବେ। ତ ମୁଁ ବାହାରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଶାଢ଼ୀ ପିନ୍ଧି ସାରିଛି ଆଉ ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟରେ ହେଲ୍ଦି ଫୁଡ଼୍ ମୋର ହେଉଛି ଗଜାମୁଗ ନଡ଼ିଆ, ଯେଉଁଟା ଆପଣମାନେ ଆଗରୁ ବି ବ୍ଲଗ୍ରେ ଦେଖିଥିବେ। ତ ମୁଁ ବର୍ତ୍ତମାନ ମୋ ବ୍ରେକଫାଷ୍ଟ ଫିନିଶ୍ କରିକି ମେକଅପ୍ ନେଇକି ଆପଣମାନଙ୍କୁ ମୋର ପୁରା ଫାଇନାଲ୍ ଲୁକ୍ଟା ଦେଖାଉଛି। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ଏଇ ଶାଢ଼ୀଟା ମୁଁ ମେସୋରୁ ବାଏ କରିଥିଲି ଆଉ ବହୁତ କମ୍ ପ୍ରାଇସ୍, ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି ଶାଢ଼ୀଟା। ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଯଦି ଆପଣମାନଙ୍କ ଦରକାର ଆପଣମାନେ କିଣିଦେବେ। ଆଉ ଏଇଠି ଆମର ସବୁ ତେଲୁଗୁ ସୁନ୍ଦରୀମାନଙ୍କୁ ଦେଖନ୍ତୁ। ମନୋରମା, ହାଇ କହିଦିଅ। ମାଧବୀ, ମୁଁ ଦେଖା। ମାଧବୀ ଆକ୍ଚୁଆଲି ତ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗେ। ତ ଦେଖିଦିଅନ୍ତୁ ତା ଲୁକ୍ଟା। ଆମମାନେ ଯାଉଛୁ ଆଉ ସେଇଠି ଆମମାନଙ୍କୁ କେମିତି କ'ଣ welcome କରାହେଉଛି, ଆପଣମାନଙ୍କ ସହିତ ସେୟାର। ଚାଲିଲି ମୋ ପୁଷ୍ପକ ବିମାନରେ ବର୍ତ୍ତମାନ ବିଚ୍ ଅଭିମୁଖେ, କାରଣ ଯେହେତୁ ଶାଢ଼ୀଟା ପିନ୍ଧା ହେଇଛି, ଗୋଟେ ଲୁକ୍ ନିଆ ହେଇଛି, ତା ଦେହରେ ତ ଗୋଟେ ଫଟୋସୁଟ୍ ହେବା ନିହାତି ଦରକାର ନା ନାହିଁ? ତ ଆମେ ଚାଲିଲୁ ବିଚ୍କୁ ଫଟୋସୁଟ୍ କରିବା। ନୀଳାଦ୍ରି ମାନେ ମୁଁ କେତେ ଦିନ ପରେ ଆସିଲି, ବୋଧେ ତାର ସୀମା ନାହିଁ। ଫାଇନାଲି କିନ୍ତୁ ନୀଳାଦ୍ରିରେ ପହଞ୍ଚିଗଲୁ ଆଉ ଆଜି ନୂଆ ଲୁକ୍ରେ ନୀଳାଦ୍ରିରେ। ଫାଇନାଲି ଆମେ ଆସି କଲେଜରେ ପହଞ୍ଚିଗଲୁ ଆଉ ଦେଖନ୍ତୁ କେତେ ସୁନ୍ଦର ଝୋଟି ପକେଇଛନ୍ତି। ଆଉ ତାପରେ କ'ଣ କ'ଣ ସବୁ ଭିତରେ ଅଛି, ସେଇଟା ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ହେଉଛି ଆମମାନଙ୍କ ଗିଫ୍ଟ, ମାନେ ଅଲବିଦାର ଗିଫ୍ଟ। ଏ ଲମ୍ବା ଲାଇନଟା କ'ଣ ପାଇଁ? ମାନେ କ'ଣ?
ଚାଲିଥିଲା ଏଠି ଟିକେ, ସମସ୍ତଙ୍କୁ ଭୋକ ହେଲା, ସମସ୍ତେ ଖାଇବାକୁ।
ଆଚ୍ଛା, ତ ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଇଛି, ଆମେ ଯାଉଛୁ ଲଞ୍ଚ କରିବା। ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ବସି ପଡ଼ିଛୁ। ଦେଖନ୍ତୁ, ଲଞ୍ଚରେ ଅଛି ଭାତ, ଡାଲି, ଚିକେନ, ପାମ୍ପଡ଼, ସାଲାଡ଼, ପାଣି ବୋତଲ ବି ତା ସହିତ ମିଳିଛି। ଖାଇବାକୁ ଦେଇଛନ୍ତି ନା ଖା। କେମିତି ଲାଗୁଛି?
ଠିକଠାକ ହେଇଛି, ଲୁଣ ଆଉ ଟିକେ ପଡ଼ିବ ଚିକେନରେ।
ଆଉ ଚିକେନରେ ଟିକେ ଲୁଣ କମ୍ ଅଛି। ଆଉ ଆକ୍ଚୁଆଲି ଆମର ସମୁଦ୍ର ପାଖ, କିନ୍ତୁ ଲୁଣଟା ସେମାନଙ୍କୁ ମିଳିଲାନି। ଆଉ
ତେଲ ପକେଇ ଦେଇଛନ୍ତି, ଗୋଟେ ଦିନରେ ଗ୍ୟାସ୍ ବାହାର କରିଦେବେ।
ଗ୍ୟାସ୍ ମେଡ଼ିସିନ ଗୋଟେ ଫ୍ରିରେ ଦେବା କଥା ନା, ଦେବା କଥା, ସେଇଟା ଦେଇନାହାନ୍ତି। ଆଉ ଖାଇବା ସାରିକି ଆମେ ଆସିକି, ମାନେ ଆମେ ତ ନୁହଁ, ମୁଁ ପର୍ସନାଲି ଯେହେତୁ ମାନେ ସମସ୍ତଙ୍କ ସହିତ ବହୁତ କ୍ଲୋଜ୍ ଆଉ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ତ ମୋର ସୁଇଟ୍ ସୁଇଟ୍ ଲଭଲି ଲଭଲି ମ୍ୟାମ୍ମାନଙ୍କ ସହିତ ଫଟୋ ସୁଟ୍ କଲି। ପ୍ରତ୍ୟାଶା ମ୍ୟାମ୍, ରିହାନା ମ୍ୟାମ୍, ଜାହ୍ନବୀ ମ୍ୟାମ୍, ସୌମ୍ୟା ମ୍ୟାମ୍। ସତରେ ଆକ୍ଚୁଆଲିରେ ବହୁତ ହି ଭଲ। ସମସ୍ତେ ବହୁତ ଭଲ ପାଇବା, ବହୁତ ସପୋର୍ଟ ଦେଇଛନ୍ତି ମୋତେ। ସମସ୍ତଙ୍କୁ ବହୁତ ବହୁତ ହାର୍ଟଲି thank you ଜଣାଉଛି।